ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଅନେକ ଯାତ୍ରା ମଧ୍ୟ ରହିଛି। ଯେମିତି ଆମେ ଜାଣୁଛୁ, ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଉ ଏ ଘୋଷଯାତ୍ରା ପାଇଁ ରତ୍ନବେଦୀରୁ ମହାପ୍ରଭୁ ବିଜୟ କରିବେ ରଥ ଉପରକୁ ଏବଂ ରଥ ଉପରୁ ଯିବେ ମାଉସୀ ମା। ଏବଂ ଏଥିପାଇଁ ରଥ ବର୍ତ୍ତମାନ ରଥ ଖଳାରେ ପ୍ରସ୍ତୁତି ଚାଲିଛି ଏବଂ ରଥ ମଧ୍ୟ ଶେଷ ସ୍ପର୍ଶ ବର୍ତ୍ତମାନ ଦେଉଛନ୍ତି କାରିଗରମାନେ। ସେଭଳି ଭାବରେ ରଥକୁ ସାଜସଜା କରିବା ପାଇଁ ଗୁରୁଜଙ୍ଗରୁ ଯେଉଁ ସୋଲ ଫୁଲ ଯାଏ, ଆମେ ବର୍ତ୍ତମାନ ଅଛୁ ସେ ସୋଲ ଫୁଲ କାରିଗରଙ୍କ ପାଖରେ। ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାର ଗୁରୁଜଙ୍ଗରୁ ପ୍ରତ୍ୟେକ ବର୍ଷ ରଥରେ ସଜେଇବା ପାଇଁ ସୋଲ ଫୁଲ ନେଇଥାନ୍ତି। ସୁନ୍ଦର ସୁନ୍ଦର ଚିତ୍ର ମୁଁ ଦେଖେଇବି କିଭଳି ଭାବରେ ଏଇ ସୋଲ ଫୁଲ ଗୁଡ଼ା ପ୍ରସ୍ତୁତ ହୋଇଛି ଏବଂ ତାକୁ ସୁନ୍ଦର ମଧ୍ୟ ରୂପ ଦିଆଯାଇଛି। ଏବଂ ୟାକୁ ଏଇ ସେବାକୁ ମଧ୍ୟ ପାଇଛନ୍ତି ପାଖାପାଖି 9-10 ବର୍ଷ ଧରି ଏ ସେବା ଯୋଗାଇ ଆସୁଛନ୍ତି ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାର। ସିଧାସଳଖ ଆଲୋଚନା କରିବା ଏ ସେବା ପାଇ ସେ କେତେ ଆନନ୍ଦିତ ଅଛନ୍ତି ଏବଂ କେମିତି ପରିଶ୍ରମ କରୁଛନ୍ତି, ଜଗନ୍ନାଥଙ୍କ ସେବା କରିବାର ଯେଉଁ ତାଙ୍କର ଅଛି କିଭଳି ଅନୁଭବ କରୁଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ ଦେଖୁଛନ୍ତି ଯେ ଗୋଟେ ପ୍ରକାର ହେଉଛନ୍ତି ଜଗନ୍ନାଥଙ୍କ ସେବା ପାଇବା ବହୁ ଭାଗ୍ୟରେ ଥିଲେ ମିଳେ ଏବଂ ଆପଣ ମଧ୍ୟ ଏ ସେବା ପାଇଛନ୍ତି ଏବଂ ସୋଲ ଫୁଲ ପ୍ରତ୍ୟେକ ବର୍ଷ ନେଇକି ଲଗାଉଛନ୍ତି, ଏ ମନ କେବେଠୁ ଆରମ୍ଭ ହେଲା ଏବଂ କେମିତି ଯୋଜନା ତିଆରି କଲେ ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ। କିନ୍ତୁ କହିଛି ପ୍ରଭୁ ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା ଉପଲକ୍ଷେ ତ ତ୍ୟାଗବାନ ହିଁ ଭାଗ୍ୟବାନ। ଯେହେତୁ ଆମେ ଜଣେ ସୋଲ ଫୁଲ କାରିଗର, ତେଣୁ ଏ ଫୁଲ କରିବା ପାଇଁ ମନ ଭିତରେ ଯେଉଁଠି ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଜୀବନରେ ସବୁକିଛି ଉତ୍ସର୍ଗ କରିକିରି ତାଙ୍କ ଜୀବନଟା ସାର୍ଥକ ହେବ ବୋଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେହିପରି ଆମ ଜୀବନ କେମିତି ସାର୍ଥକ ହେବ, ଜଗତ କଲ୍ୟାଣ ହେବ, ଜଗତ କଲ୍ୟାଣ ଭିତରେ ଆମେ ମଧ୍ୟ ସେଥିରେ ରହିଛୁ। ତେଣୁ ସେଥିପାଇଁ ଆମକୁ ମାନେ ବିନା ପାରିଶ୍ରମିକରେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ ଯେଉଁ ଅଲୌକିକ ଅନୁଭବ, ସେ ଅନୁଭବ ମାଧ୍ୟମରେ ଆମେ ପ୍ରଭୁ ସେବା କରୁଛୁ।
ଆଚ୍ଛା, କ'ଣ କହିବେ ଯେ କେତେ ଦିନ ଧରି ସେ ଏଇସବୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଏବଂ ବିଶେଷ ଭାବରେ କେଉଁ କେଉଁ ଫୁଲ ଏଥିରେ ଦେଇଥାନ୍ତି?
ଆମେ ଏ ଫୁଲକୁ ସେବତୀ ଫୁଲ ଏବଂ କଦମ ଫୁଲ, ଏ ଦୁଇଟା ଫୁଲ, ଦୁଇ ପ୍ରକାର ଫୁଲ ମିଶିକିରି ଆମେ ତିନି ରଥରେ ସଜାସଜି କରୁଛୁ। 1999 ମସିହା ଯେତେବେଳେ ବନ୍ୟା ବାତ୍ୟା ହେଇଥିଲା, ସେଇ ସମୟରେ ଆମେ ଏ ଫୁଲ ଯେତେବେଳେ ପ୍ରଥମେ ଆମେ ଦେଖିବାକୁ ଯାଇଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ସେଇ ସମୟରେ ତିନି ରଥ ଖାଲି ପଡ଼ିଥିଲା। ତେଣୁ ଆମେ ଯେହେତୁ ଗୋଟେ ଫୁଲ କାରିଗର, ତେଣୁ ତିନି ରଥରେ କେମିତି ଲାଗିବ ସେଥିପାଇଁ ଆମେ ମନ୍ଦିର ପ୍ରଶାସନଙ୍କ ଗୋଚର କଲୁ, ଏ ସାମ୍ପୁଲ ଦେଖେଇଲୁ। ତାପରେ ମନ୍ଦିର ପ୍ରଶାସନ ଆମକୁ ଅନୁମତି ଦେଲେ। 2004 ମସିହାରେ ଅନୁମତି ଦେଲା ପରେ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସବୁ ବାଧାବିଘ୍ନକୁ କାଟିକିରି ଆଗକୁ ଆଗକୁ ବଢ଼ି ଚାଲିଛୁ ଏବଂ ଆମେ କରୁଛୁ, ଆମ ସହିତ ସପରିବାର, ସାଙ୍ଗସାଥି, ଆତ୍ମୀୟସ୍ୱଜନମାନେ କରିକିରି ଆନନ୍ଦ ଅନୁଭବ କରୁଛୁ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସୋଲ ଫୁଲ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି ଏବଂ ତାପରେ ମଧ୍ୟ ସେମାନେ ମନ୍ଦିର ପ୍ରଶାସନ ଅନୁମତିରେ ସେ ଯାଇକି ରଥରେ ମଧ୍ୟ ସଜାଉଛନ୍ତି। ଆଜ୍ଞା, କେବେଠୁ ଏ ପ୍ରକ୍ରିୟା ଆରମ୍ଭ କରନ୍ତି ଏବଂ କେଉଁ କେଉଁ ଜାଗାରୁ ଏସବୁ ସୋଲକୁ ସଂଗ୍ରହ କରନ୍ତି ଏବଂ ଫୁଲ ତିଆରିର ପର୍ବ କେବେଠୁ ଆରମ୍ଭ କରନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ବୀରକିଶୋର ନାୟକ। ଆମେ ପ୍ରଥମେ ସୋଲ ଆମେ ସଂଗ୍ରହ କରୁ, କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରୁ। ଆମେ ଆଣୁ ଏସବୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ, ବାଙ୍କି, ଏସବୁ ଜାଗାରେ ଆମେ ସୋଲ ସଂଗ୍ରହ କରୁ ଆଗେ ପ୍ରଥମେ। ତାକୁ ଆଣି ଖରା କାକରେ ଶୁଖେଇ ଆମେ ପ୍ରଭୁଙ୍କର ଯେବେ ରଥଯାତ୍ରା ଆସେ, ଅକ୍ଷୟ ତୃତୀୟାରୁ ଯେତେବେଳେ ରଥ କାମ ଅନୁକୂଳ ହେବ, ଘରେ ସେଇଦିନ ଠାରୁ ଛୁରୀ ପୂଜା ହେଇକରି ଆମେ ଫୁଲ କାମ ଆରମ୍ଭ କରୁ। ତାରି ଭିତରେ ଯେଉଁ 2 ମାସ ଟାଇମ୍ ମିଳେ, ଆମେ ଏସବୁ ଫୁଲ କାମ ଘର ଫ୍ୟାମିଲି ମିଶିକରି ଆମେ ଫୁଲ ତିଆରି କରୁ। ଏଇ ଫୁଲ ତିଆରି କରୁଛୁ। ଆମେ ଦେଖିଥିଲୁ ପ୍ରଭୁଙ୍କ ଆଗେ ପ୍ରଥମ ଆଗେ ଆମର ହେଉଛି ଧବଳେଶ୍ୱରଙ୍କ ବିମାନରେ ଲାଗେ, ଧବଳେଶ୍ୱରଙ୍କ ଦୋଳରେ ଲାଗେ। ଆମେ କହିଲୁ ଏଇ ଫୁଲ ଯଦି ଧବଳେଶ୍ୱରଙ୍କ ଦୋଳରେ ଲାଗୁଛି, ଧବଳେଶ୍ୱରଙ୍କ ଦୋଳରେ ଲାଗୁଛି, ଏଇ ଫୁଲ କାହିଁକି ଆମେ ପ୍ରଭୁଙ୍କ ଜଗନ୍ନାଥ ରଥରେ କାହିଁ ନ ଲଗେଇବା? ଏଇ ଗୋଟେ ମନର ଗୋଟେ ବିଶ୍ୱାସ ଆସିଲା। ସେଇ ଦିନଠାରୁ ଆମେ ଏ ଫୁଲ କାମ କରି ଆସୁଛୁ।
ନିହାତି ଭାବରେ ଶୁଣୁଥିଲେ ଯେ ଫୁଲ ମଧ୍ୟ କରି ଆସୁଛନ୍ତି, ସୁନ୍ଦର ସୁନ୍ଦର ସେବତୀ ଏବଂ ସୁନ୍ଦର ସୁନ୍ଦର ଯେଉଁ ଫୁଲ ସବୁ ବର୍ତ୍ତମାନ ସେ ତିଆରି କରିଛନ୍ତି ଏବଂ ଫୁଲକୁ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି। ପରିବାର ବର୍ଗ ମଧ୍ୟ ଏଇ ଫୁଲ ତିଆରି ପର୍ବରେ ମଧ୍ୟ ସମସ୍ତେ ଲାଗିଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସହଯୋଗ କରୁଛନ୍ତି ଆପଣମାନେ ଦିନ ତମାମର କାମ ଭିତରେ କେତେ ସହଯୋଗ କରୁଛନ୍ତି ଫୁଲ ତିଆରି?
ଆଜ୍ଞା ନମସ୍କାର, ମୋ ନାଁ ଶୁଭଶ୍ରୀ ଭୋଇ।
ମୁଁ ତ ଏ ଘରର ଝିଅ। ମାମୁଁ ହେରିକା ପ୍ରତିବର୍ଷ ଫୁଲ ଇଏ କରନ୍ତି ପୁରୀକି ଦେବା ପାଇଁକି। ଆଗରୁ ଆମର ଧବଳେଶ୍ୱରଙ୍କୁ ଦିଆହେଉଥିଲା ପଞ୍ଚଦୋଳକୁ, ଆଉ ଏବେ ଜଗନ୍ନାଥଙ୍କୁ ଦିଆହେଉଛି। ଆମର ଭାରି ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ପାଖରେ ଫୁଲ ଲାଗୁ ବୋଲି। ମାମୁଁ ଯାଇଥିଲେ ରଥଯାତ୍ରା ଦେଖିବା ପାଇଁକି, ତାଙ୍କର ଇଚ୍ଛା ହେଲା ଯେ ସୋଲ ଫୁଲ ଲଗାଇବା ପାଇଁକି ତାଙ୍କ ରଥରେ। ତ ମାମୁଁ ପ୍ରଶାସନଙ୍କଠୁ ସ୍ୱୀକୃତି ଆଣିକି ଏବେ ଫୁଲ ସୋଲ ଲଗାଉଛନ୍ତି।
ପ୍ରଶାସନ ଅନୁମତି ଆଣି ଫୁଲ ଲଗାଉଛନ୍ତି। ଆଜ୍ଞା, ଦିନର କେତେ ସମୟ ଏଥିରେ ସମୟ ଦିଅନ୍ତି ଏବଂ ଏ ଯେଉଁ ଫୁଲ ଯେଉଁ ତିଆରି କରାଯାଏ, ପରିବାରର କେତେ ଜଣ ସଦସ୍ୟ ଏଥିରେ ଏଇ କରନ୍ତି ଏବଂ କେତେ ନୀତିନିଷ୍ଠ ଭିତରେ ରହିଥାନ୍ତି?
ନମସ୍କାର, ମୋ ନାଁ କବିତା ରଙ୍ଗ। ଆମର ଅକ୍ଷୟ ଠାରୁ ଆରମ୍ଭ ହୁଏ ନେତ୍ରୋତ୍ସବ ପର୍ଯ୍ୟନ୍ତ। ଘର ସମସ୍ତ କାମ ସାରିକି ଦେଢ଼ଶୁର, ନଣନ୍ଦ, ଯାଆ ସମସ୍ତେ ମିଶିକି। ଆମକୁ ଟାଇମ୍ ମିଳିଲେ ଘର ରୋଷେଇବାସ ସାରିକି ଆମେ ଆସିକି ସହଯୋଗ କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତେ ସୁଯୋଗ ପାଇନାହାନ୍ତି। ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁ, ଆମକୁ ବହୁତ ଖୁସି ଆନନ୍ଦ ମଧ୍ୟ ଲାଗୁଛି।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ ପରିବାରର ସମସ୍ତ ସଦସ୍ୟ ଏହି କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ସୁନ୍ଦର ସୁନ୍ଦର ଟାହିଆ ମଧ୍ୟ ତିଆରି କରାଯାଏ। ଯେହେତୁ ପାଖାପାଖି ଅଞ୍ଚଳର ଯେତେ ଜଗନ୍ନାଥଙ୍କ ମନ୍ଦିର ସବୁ ରହିଛି, ସେଠି କିଭଳି ଭାବରେ ଠାକୁରଙ୍କର ପହଣ୍ଡିରେ ଟାହିଆ ଲାଗିଥାଏ, ସେଥିପାଇଁ ଟାହିଆ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଭଳି ଭାବରେ ସେବତୀ ଫୁଲ ଏବଂ ଏ ଫୁଲ ସବୁ ପ୍ରସ୍ତୁତ କରାଯାଉଛି ଜଗନ୍ନାଥଙ୍କର ରଥରେ କିଭଳି ଭାବରେ ସ୍ଥାନିତ ହେବ। ଏବଂ ନିହାତି ପକ୍ଷେ ଭାବରେ ରଥଯାତ୍ରା ପୂର୍ବରୁ ନେଇ ରଥ ଖଳାରେ ପହଞ୍ଚନ୍ତି ଏବଂ ରଥରେ ମଧ୍ୟ ନିଜେ ଏଇ ଫୁଲକୁ ସବୁ ଲଗେଇଥାନ୍ତି। ନିହାତି ପକ୍ଷେ ଭାବରେ କୁହାଯାଏ ଯେ ଜଗନ୍ନାଥଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳେ। ଆଉ ଗୁରୁଜଙ୍ଗର ଏଇ ଯେଉଁ ରାଜକିଶୋର ବୀରକିଶୋରଙ୍କ ପରିବାରକୁ ସେ ଭାଗ୍ୟ ବା ସେ ସୌଭାଗ୍ୟ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରିବା ସହ ଗୌରବ ମଧ୍ୟ ଅର୍ଜନ କରିଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।